ଏବେ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ତିନି ସେନା ମୁଖ୍ୟଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ସୂଚନା ଯେ କଡ଼ା ଜବାବ ଦିଆଯିବ। ରାଷ୍ଟ୍ରୀୟ ସଂକଳ୍ପ ପ୍ରଧାନମନ୍ତ୍ରୀ ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ବୋଲି କହିଛନ୍ତି। ସମୟ ଓ ଟାର୍ଗେଟ ସ୍ଥିର କରିବ ସେନା। ବୈଠକରେ ଉପସ୍ଥିତ ଥିଲେ ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ଅନିଲ ଚୌହାନ। ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ସୂଚନା ଆସୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଯେଉଁ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ 8 ଦିନ ବିତିଯାଇଛି ଏବଂ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସିସିଏସ୍ର ବୈଠକ ଅଛି। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତିନି ସେନାର ମୁଖ୍ୟ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଥିଲେ। ତେଣୁ ଏ ନିଷ୍ପତ୍ତି ନିଆଯାଇଛି, ଯାହା ସୂଚନା ଆସୁଛି ଯେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ଏବଂ ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଟାର୍ଗେଟ ସ୍ଥିର କରିବେ, ସେମାନେ ଯାହା ଚାହିଁବେ ତାହା କରିପାରିବେ।